ଦାଣ୍ଡରେ ପଡ଼ିଲା ବଡ଼ ଘର ବଡ଼ ଗୁମର କଥା। ଚର୍ଚ୍ଚାରେ ପପୁଲାର ସିଙ୍ଗର ହ୍ୟୁମାନ ସାଗର। ଘର ଭିତରେ ତୁଟିଲାନି, ଥାନାକୁ ଗଲା କଳି। ଷ୍ଟାର କପଲ ହ୍ୟୁମାନ ସାଗର ଶ୍ରିୟା ବିବାଦରେ ବଢୁଛି ଅଭିଯୋଗ ଫର୍ଦ୍ଦ। ଉଭୟ ପରସ୍ପରର ଗୋହି ଖୋଳିବାରେ ଲାଗିଛନ୍ତି। ଦୋଷ ଲଦାଲଦି ଦୁଇ ପରିବାର। ଅଭିଯୋଗ ନମ୍ବର 1, ଧର୍ମାନ୍ତରୀକରଣ। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ବୋହୂକୁ କୌଣସି ଭାବେ ଧର୍ମ ପରିବର୍ତ୍ତନ ନେଇ ବାଧ୍ୟ କରାଯାଇ ନାହିଁ। ବୋହୂ ହିସାବରେ ହିଁ ଘରେ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରେ। ବୋହୂ ସ୍ୱ ଇଚ୍ଛାରେ ପୂଜା କରେ। ବୋହୂର ବାପା ମା ମଧ୍ୟ ଆସିଲେ ପୂଜା କରିଥାନ୍ତି।
ନିଶାସକ୍ତରେ ବାଡ଼ାପିଟା କରିଛନ୍ତି, ଡାଉରି ଟର୍ଚର କରାହେଇଛି ଏବଂ ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରାହେଇଛି, ଜୀବନରେ ମାରିବା ପାଇଁ ଚେଷ୍ଟା କରାହେଇଛି ଆଉ ଧର୍ମାନ୍ତୀକରଣ କରିବା ପାଇଁ ଜବରଦସ୍ତି କରୁଥିଲେ।
କେବେ କେବେ ସେ ଧର୍ମାନ୍ତୀକରଣ ବିଷୟରେ ଆମେ ଟର୍ଚର୍ କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖି ବି ପାରିବେ, ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି। ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ। ଆମେ କେବେ ବି ମନା କରୁନୁ। ଆଉ ଯାହା ଆରୋପ ଲଗାଇଛି, ଏଇଟା ସବୁ ମିଛ।
ଅଭିଯୋଗ ନମ୍ବର 2, ନିର୍ଯାତନା। ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ହ୍ୟୁମାନ। ଶ୍ରିୟା ଗର୍ଭବତୀ ହେବା ପରଠାରୁ ତାଙ୍କ ଉପରେ ଲଗାତାର ନିର୍ଯାତନା ଦେଉଥିଲେ। ହ୍ୟୁମାନ କହିଛନ୍ତି, ଏଭଳି ଅଭିଯୋଗ ଶୁଣି ମୁଁ ମର୍ମାହତ ଓ ଦୁଃଖିତ। ଏଭଳି ଅଭିଯୋଗ ଶୁଣି କାବା। ମୁଁ ସତ୍ୟ ପଥରେ ଅଛି ଓ ନ୍ୟାୟ ମିଳିବ ବୋଲି ଆଶା ରଖିଛି ବୋଲି ହ୍ୟୁମାନ ସାଗର କହିଛନ୍ତି।
ଯେ ସେ ଝିଅ ନିଜେ ତା ଶ୍ରିୟା ସେ ଅଙ୍ଗେ ଲିଭେଇବା କଥା, ତା ସ୍ୱାମୀ ଏବଂ ତା ମାନେ ତା ସ୍ୱାମୀ ଏବଂ ତା ଶାଶୁ, ଏ ଦୁଇ ଜଣ ତାକୁ ଟର୍ଚର କରନ୍ତି।
ଡେଫିନେଟଲି ଦୁଃଖ ତ ଲାଗିବ ହିଁ, because ମିଛ ଆଲିଗେସନ୍ କାହା ଉପରେ ଲଗେଇବେ, ଦାଉରି ବାଉରି, ଯୋଉଟାକି ଆମେ କରୁନଥିଲୁ, କରିଥାନ୍ତେ ଯଦି ମୋତେ ଟିକେ ଆଗ୍ରେସିଭ ୱେରେ। ମୁଁ ଆପଣ ସମସ୍ତଙ୍କ, I am shocked actually allegations ଗୁଡ଼ା ଶୁଣିକି।
ଅଭିଯୋଗ ନମ୍ବର 3, ମଦ ପିଇବା। ହ୍ୟୁମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରିୟାଙ୍କ ବାପା ଓ ଓକିଲ। ପ୍ରତିଦିନ ରାତିରେ ମଦ ପିଇ ତାଙ୍କୁ ମାରଧର କରୁଥିଲେ। ହେଲେ ହ୍ୟୁମାନଙ୍କ ମା କହିଛନ୍ତି, ବୋହୂ ମଦ୍ୟପାନ କରେ, ଶାଶୁ ଓ ନିଜ ପିଲାକୁ ଅଣଦେଖା କରନ୍ତି ଶ୍ରେୟା। ଏହାର ଜବାବରେ ଶ୍ରେୟାଙ୍କ ପରିବାର କହିଛନ୍ତି, ଶ୍ରେୟା କେବେ ମଦ ଛୁଇଁ ନାହାନ୍ତି।
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇଏରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି ଆଉ।
ହ୍ୟୁମାନ ମଦ ପିଏ ନାହିଁ। ହ୍ୟୁମାନକୁ ଜବରଦସ୍ତି ତା ଶାଶୁ, ତା ଶ୍ୱଶୁର, ତା ଶଳା, ତାଙ୍କ ଡ୍ରାଇଭର ଆଉ ଶ୍ରିୟା ମଦ ପିଅନ୍ତି ସାର୍। ହଁ, ମୁଁ ପୁରା ସାକ୍ଷୀ ରଖିଛି, ପ୍ରମାଣପତ୍ର ପ୍ରୁଫ୍ ମୋ ପାଖରେ ଅଛି।
ଅଭିଯୋଗ ନମ୍ବର 4, ଯୌତୁକ। 10 ଲକ୍ଷ ଟଙ୍କା ଅଧିକ ଯୌତୁକ ଆଣିବାକୁ ବାଧ୍ୟ କରୁଥିଲେ ବୋଲି ଶ୍ରେୟା ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ସହିତ ଅନ୍ୟ ଝିଅଙ୍କ ସମ୍ପର୍କ ରହିଛି। ଜବାବରେ ହ୍ୟୁମାନ କହିଛନ୍ତି, ମୁଁ ଶ୍ରେୟାଙ୍କୁ ବହୁତ ଭଲ ପାଏ। ତାଙ୍କ ସବୁ ଅଭିଯୋଗ ମିଛ। ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି, ସେଥିପାଇଁ ମନରେ ଭୟ ନାହିଁ।
ଯାହା ହଉ, ଈଶ୍ୱର, ଭଗବାନ, ଆଲ୍ଲାହ ସମସ୍ତେ ଅଛନ୍ତି। ଆପଣ ସମସ୍ତଙ୍କ ସପୋର୍ଟ ଅଛି ମୋ ପାଖରେ, ମୁଁ ଡରିବି ନାହିଁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହୁ, ଯାହା ସତ୍ୟ ସେଇଟା ସତ୍ୟ।
ଏହାରି ଭିତରେ ଦୁଇ ପରିବାରକୁ 2 ଦିନର ସମୟ ଦିଆଯାଇଛି। ପୁଅ ଓ ବୋହୂ ବିବାଦରେ ସମାଧାନ ଚାହୁଁଛୁ ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ସେହିପରି ଶ୍ରେୟା ଓ ଝିଅକୁ ବହୁତ ମିସ୍ କରୁଛି। ପତ୍ନୀ ଓ ଝିଅ ମୋ ପାଖକୁ ଚାଲି ଆସନ୍ତୁ ବୋଲି କହିଛନ୍ତି ହ୍ୟୁମାନ ସାଗର। 5 ମିନିଟ୍ରେ ନିଷ୍ପତ୍ତି ମହିଳା ଥାନାରେ ଶୁଣାଇ ସାରିଛି। ମୁଁ ଏକାଠି ମିଶିକି ରହିବାକୁ ଚାହୁଁଛି। ଆଶା କରୁଛନ୍ତି 2 ଦିନ ମଧ୍ୟରେ ଶ୍ରେୟା ଠିକ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପପୁଲାର ସିଙ୍ଗର ହ୍ୟୁମାନ ସାଗର ଓ ତାଙ୍କ ମା। ଅନ୍ୟପଟେ ବୋହୂ ମଦ ପିଇବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଶ୍ରେୟାଙ୍କ ଓକିଲ। ଶ୍ରେୟା ଓ ତାଙ୍କ ପରିବାରରେ କେହି ମଦ ପିଇବା ଛାଡ଼ନ୍ତୁ, ଛୁଅନ୍ତି ବି ନାହିଁ। ପାରିବାରିକ ବିବାଦ ଆପୋଷ ବୁଝାମଣାରେ ହୋଇପାରିବ। ଉଭୟ ପତି ପତ୍ନୀ ସମାଧାନର ବାଟ ବାହାର କରିବେ ବୋଲି କହିଛନ୍ତି ଶ୍ରେୟାଙ୍କ ଓକିଲ।
ପୋଲିସ ଟାଇମ୍ ଦେଇଛି, ଏଇ ଭିତରେ ଯଦି ତାଙ୍କର ଆପୋଷ ବୁଝାମଣା ନ ହେଉଛି ତ ଏଫଆଇଆର୍ ଅନୁସାରେ ଯାହା ଦଫା ଲାଗିଥିବ ସେଇ ଅନୁସାରେ ପୋଲିସ ତାର ପ୍ରୋସିଡ଼ିଂ କରିବ। 41 ଦେଇପାରନ୍ତି, ଯଦି 498 ଯାହା ଆସୁଛି ଶୁଣିବାକୁ ମିଳୁଛି ସେଗୁଡ଼ିକରେ 41 ଦେଇପାରନ୍ତି, ଇଦର କୋର୍ଟ ଫରୱାର୍ଡ଼ କରିପାରନ୍ତି, କୋର୍ଟ ତାପରେ ଯାହା ଡିସାଇଡ଼୍ କରିବ।
ପତ୍ନୀଙ୍କ ନିର୍ଯାତନା ଅଭିଯୋଗ ପରେ କଟକ ମହିଳା ଥାନାରେ ହାଜର ହୋଇଥିଲେ ଅଲିଉଡ୍ ସିଙ୍ଗର ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ମିଶ୍ର ବି ହୋଇଥିଲେ ହାଜର। ଉଭୟ ନିଜର ଓକିଲ ଓ ପରିବାର ବର୍ଗଙ୍କ ସହିତ କାଉନସିଲିଂ ପାଇଁ ହୋଇଥିଲେ ହାଜର। ହ୍ୟୁମାନଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ରଖିଥିଲେ ପତ୍ନୀ ଶ୍ରେୟା। କଟକ ଡିସିପିଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ଅଭିଯୋଗ କରିଥିଲେ। ଆସନ୍ତାକାଲି ବିବାଦରେ ଫୁଲ୍ ଷ୍ଟପ୍ ପଡ଼ିବ ନା ଆହୁରି ଘନେଇବ, ଶ୍ରେୟା ହ୍ୟୁମାନଙ୍କ ପାଖକୁ ଫେରିବେ ନା ଆଉ କିଛି ନିଷ୍ପତ୍ତି ନେବେ, ତାରି ଉପରେ ନଜର। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହିତ କଟକରୁ ବିଭୂତି ସାହୁ ଓ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।